ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସ୍ୱାମୀ ବଶୀକରଣ, ପତି ବଶୀକରଣ ବା ନିଜ ସ୍ୱାମୀକୁ ଆପଣ କେମିତି ନିଜ ଆୟତ୍ତାଧୀନ ମଧ୍ୟକୁ ଆଣିବେ, ସ୍ୱାମୀ କିପରି ଆପଣଙ୍କ କଥାରେ ପରିଚାଳିତ ହେବ ଏବଂ ଖରାପ ରାସ୍ତାରେ ଯାଇଥିବା ସ୍ୱାମୀଟି, ବିପଥଗାମୀ ସ୍ୱାମୀ କିପରି ସତ୍ ରାସ୍ତାରେ ଫେରିବ। ଅନେକ କ୍ଷେତ୍ରରେ ଦର୍ଶକ ବନ୍ଧୁ ଦେଖାଯାଉଛି ଯେ ସ୍ତ୍ରୀ ମଧ୍ୟ ଖରାପ ରାସ୍ତାକୁ ଯାଉଛି, ଯାହାଫଳରେ ପରିବାରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଉଛି। ଅନେକ ସ୍ଥାନରେ ଦର୍ଶକ ବନ୍ଧୁ ଦେଖାଯାଏ ଯେ ଉଭୟଙ୍କ ନିକଟରେ ମଧ୍ୟ ଦୋଷ ଥାଏ, ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ଦୋଷକାରକ ହୋଇଥାନ୍ତି। ତେଣୁ ଯଦି କୌଣସି କ୍ଷେତ୍ରରେ ସ୍ତ୍ରୀ ଅସତ୍ ରାସ୍ତାରେ ଥାଏ, ସ୍ୱାମୀ ତାକୁ ସତ୍ ରାସ୍ତାକୁ ଆଣିବାର ଉପାୟ କରିବାର ଆବଶ୍ୟକତା ଅଛି। ଯଦି ସ୍ୱାମୀ ଅସତ୍ ରାସ୍ତାରେ ଥାଏ, ତେବେ ସ୍ତ୍ରୀ ତାକୁ ରାସ୍ତାକୁ ଆଣିବାର ଆବଶ୍ୟକତା ଅଛି। କାରଣ ଦର୍ଶକ ବନ୍ଧୁ, ଉଭୟେ ଉଭୟଙ୍କ ନିମନ୍ତେ ପରିପୂରକ ଅଟନ୍ତି। ବିନା ସ୍ୱାମୀ ଏବଂ ବିନା ସ୍ତ୍ରୀରେ ସଂସାରଟି ଆଗକୁ ବଢ଼ିପାରେ ନାହିଁ। ଯଦି ଏ ଦୁଇ ଜଣଙ୍କ ମଧ୍ୟରୁ କୌଣସି ଗୋଟିଏ ବ୍ୟକ୍ତି ବିଶେଷ ଖରାପ ରାସ୍ତା ଚୟନ କରେ, ତେବେ ସେ ଗୃହରେ ଅଶାନ୍ତି, କଷ୍ଟ, ପୀଡ଼ା, ଦୁଃଖ, ଦାରିଦ୍ର୍ୟ ସଦାସର୍ବଦା ଲାଗି ରହେ। ତେଣୁ ନିଜର ଅସଜଡ଼ା ସ୍ୱାମୀଟିକୁ ବା ଭୁଲ ରାସ୍ତାରେ ଚାଲି ଯାଇଥିବା ସ୍ୱାମୀଟିକୁ ଆପଣ ନିଜ ଉପାୟ ବଳରେ ସତ୍ ରାସ୍ତାକୁ ଆଣିବାରେ ସକ୍ଷମ ହୋଇପାରିବେ। କିନ୍ତୁ ଉପାୟ କରିବା ପୂର୍ବରୁ ସଦାସର୍ବଦା ଭକ୍ତି, ବିଶ୍ୱାସ ଏବଂ ଶ୍ରଦ୍ଧା ରହିବାର ଆବଶ୍ୟକତା ରହିଛି। ଆପଣ ଯେକୌଣସି କର୍ମ ଦର୍ଶକ ବନ୍ଧୁ କରନ୍ତୁ, ଯଦି ଆପଣଙ୍କର ବିଶ୍ୱାସ ନାହିଁ, ବିଶ୍ୱାସ ବିନୁ କର୍ମ ଯେତେ ଫଳ ନ ଫଳେ କଦାଚିତ। ଯଦି ଆମର ବିଶ୍ୱାସ ନ ରହିବ, ଆମର ଶ୍ରଦ୍ଧା ନ ରହିବ, ଏକନିଷ୍ଠ ନ ରହିବ, କୌଣସି କାର୍ଯ୍ୟରେ ଦର୍ଶକ ବନ୍ଧୁ ଆମେ ସଫଳତା ପାଇପାରିବା ନାହିଁ। ତେଣୁ କୌଣସି ପ୍ରୟୋଗ କରିବା ପୂର୍ବରୁ ଆମେ ଗୁରୁଙ୍କର ପରାମର୍ଶ ନେବାର ଆବଶ୍ୟକତା ଅଛି ବା ବିଜ୍ଞ ବ୍ୟକ୍ତିବିଶେଷମାନଙ୍କର ପରାମର୍ଶ ନେବାର ଆବଶ୍ୟକତା ଅଛି। ଏଇ ଯେଉଁ ବଶୀକରଣ ବିଷୟରେ ଦର୍ଶକ ବନ୍ଧୁ ଆପଣଙ୍କ ନିକଟରେ ଆଲୋଚନା କରାଯାଉଛି କାର୍ଯ୍ୟକ୍ରମ ମାଧ୍ୟମରେ, ଏହା ଶାସ୍ତ୍ର ପ୍ରମାଣିତ, ଶାସ୍ତ୍ରରେ ଲିପିବଦ୍ଧ ଅଛି, ତନ୍ତ୍ରୋକ୍ତ ଶାସ୍ତ୍ରରେ ଏହାର ପ୍ରମାଣ ରହିଛି, ଯାହାକୁ ଆଧାର କରି ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ। କୌଣସି ମନଗଢ଼ା କାହାଣୀ ବା ମନଗଢ଼ା ଉପାୟ ଏହା ନୁହେଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଉଛି ଆପଣ ମାର୍କେଟରୁ ହନୁମାନ ସିନ୍ଦୁର ଆପଣଙ୍କୁ କ୍ରୟ କରିବାର ଆବଶ୍ୟକତା ଅଛି। ହନୁମାନ ସିନ୍ଦୁର କ୍ରୟ କରି ଆଣିବେ ଏବଂ ସେ ହନୁମାନ ସିନ୍ଦୁରକୁ ଆପଣ ପୂଜା ଘରେ ରଖିବେ, ଯେପରି ସେ ସିନ୍ଦୁରଟି କୌଣସି ପ୍ରକାରର ଅଶୁଦ୍ଧ ବାତାବରଣ ମଧ୍ୟକୁ ପ୍ରବେଶ ନ କରେ। ତେଣୁ ଏ ସିନ୍ଦୁରଟି ଆପଣ କ୍ରମାନ୍ୱୟ ଭାବରେ ଆପଣଙ୍କୁ ଯେଉଁ ଉପାୟଟି କୁହାଯିବ, ସେ ଉପାୟଟି ଆପଣ କ୍ରମାନ୍ୱୟ ଭାବରେ 11ଟି ମଙ୍ଗଳବାର ପ୍ରୟୋଗ କରିବାର ଆବଶ୍ୟକତା ଅଛି। 11ଟି ମଙ୍ଗଳବାର ଏ ଯେଉଁ ଉପାୟଟି କରିବେ, ଏ ଉପାୟ ପାଇଁ ଆପଣଙ୍କୁ ଗୋଟିଏ ସାମଗ୍ରୀର ଆବଶ୍ୟକତା, ତାହା ହେଉଛି ହନୁମାନ ସିନ୍ଦୁର। ଏ ହନୁମାନ ସିନ୍ଦୁର ମଙ୍ଗଳବାର ଦିନ ଗୋଟିଏ ଜରି, ପଲିଥିନ୍ ଜରିର ପ୍ୟାକେଟ୍, ଛୋଟ ପ୍ୟାକେଟ୍ ସବୁ ମିଳୁଛି ମାର୍କେଟରେ, ଗୋଟେ ଛୋଟ ପ୍ୟାକେଟ୍ରେ ଆଣି ତାକୁ ରଖିଦେବେ। ଏବଂ ସକାଳେ ଯଦି କୌଣସି ଦେବୀ ମନ୍ଦିର ଅଛି ବା କୌଣସି ପାଖରେ ଯଦି ହନୁମାନଙ୍କର ମନ୍ଦିର ଅଛି, ସେ ସିନ୍ଦୁରଟିକୁ ନେଇ ହନୁମାନଙ୍କ ଚରଣରେ ବା ଦେବୀଙ୍କ ଚରଣରେ ସ୍ପର୍ଶ କରେଇ ନେଇ ଆସିବେ। ତାପରେ ସେ ସିନ୍ଦୁରଟିକୁ ଯେତେବେଳେ ଆପଣ ସେଜ ପକାଉଛନ୍ତି, ବିଶ୍ରାମ କରିବାକୁ ଯେତେବେଳେ ଯାଉଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ, ମଙ୍ଗଳବାର ଦିନ ଏ କ୍ରିୟାଟି କରିବାର ଅଛି। ନିଜ ତକିଆ ତଳେ ବା ସେଜ ତଳେ ଆପଣଙ୍କୁ ଏ ସିନ୍ଦୁରଟିକୁ ରଖିଦେବାର ଅଛି। ପୁନଃ ବୁଧବାର ଦିନ ସେ ସିନ୍ଦୁରଟିକୁ ନେଇ ପୁନଃ ଯେଉଁ ଜାଗାରେ ରଖିଥିଲେ ଦେବତାଙ୍କ ଘରେ ଗୋଟିଏ ଡଭା ବା ଗୋଟିଏ ବାକ୍ସରେ ତାକୁ ରଖିଦେବେ। ଏହିପରି ଭାବରେ ଦର୍ଶକ ବନ୍ଧୁ 11ଟି ମଙ୍ଗଳବାର ଆପଣ କରିବେ। କିନ୍ତୁ ଯେତେବେଳେ ସିନ୍ଦୁରଟି ରଖିସାରିବେ ଆପଣ ଶଯ୍ୟା ବା ଆପଣଙ୍କର ତକିଆ ତଳେ ବା ସେଜ ତଳେ, ସେତେବେଳେ ଯେତେବେଳେ ଆପଣ ଖଟ ଉପରକୁ ଯିବେ ବା ସେଜକୁ ଯିବେ, ସେତେବେଳେ ଜଗତଜନନୀ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବେ ଯେ ହେ ଜଗତଜନନୀ ଜଗତ ବ୍ୟାପିନୀ, ମୋ ଶଙ୍ଖା ସିନ୍ଦୁର ସଦାସର୍ବଦା ମୋର ହେଇ ରହୁ, ଏଥିରେ ଆଉ କୌଣସି ପ୍ରକାର ବ୍ୟକ୍ତି ବିଶେଷ ହସ୍ତକ୍ଷେପ ନ କରନ୍ତୁ, କୌଣସି ପ୍ରକାରର ବାଧା ନ ଆସୁ, କୌଣସି ପ୍ରକାରର ପୀଡ଼ା ମୋ ଜୀବନରେ ବୈବାହିକ ଦାମ୍ପତ୍ୟ ଜୀବନର ନ ଆସୁ। ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ଯଦି ଆପଣଙ୍କର ଥିବ, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ସଫଳତା ଆପଣ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।